ଗାଇସ୍, ଆଜି ଆମେ ଜାଣିବା O2 tablet ବିଷୟରେ। ଏହି ଟ୍ୟାବଲେଟ୍ଟିର ଉପକାରିତା କ'ଣ ଏବଂ ତା'ର ଲାଭ କ'ଣ କ'ଣ ରହିଛି, ତା ସହିତ ଏହି ଟ୍ୟାବଲେଟ୍ଟିର ସାଇଡ଼୍ ଇଫେକ୍ଟ କ'ଣ କ'ଣ ରହିଛି ଏବଂ ଏହି O2 ଟ୍ୟାବଲେଟ୍ଟି କିପରି ବ୍ୟବହାର କରାଯିବା ଉଚିତ। ଏହା ଜାଣିବା ପୂର୍ବରୁ O2 ଟ୍ୟାବଲେଟ୍ଟିର କମ୍ପୋଜିସନ୍ କ'ଣ ରହିଛି ଜାଣିବା। ଏଥିରେ ଓଫ୍ଲକ୍ସିନ୍ 200 mg ଏବଂ ଅର୍ନିଡାଜୋଲ୍ 500 mgର ଦୁଇଟି ମୁଖ୍ୟ ଉପାଦାନ ରହିଛି। ଏହି ଟ୍ୟାବଲେଟ୍ଟି ମେଡଲେ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ନିର୍ମିତ ହୋଇଛି। ତ ଚାଲନ୍ତୁ ଜାଣିବା O2 ଟ୍ୟାବଲେଟ୍ଟିର ଉପକାରିତା କ'ଣ ଏବଂ ତା'ର ଲାଭ କ'ଣ କ'ଣ ରହିଛି। ଏହି ଟ୍ୟାବଲେଟ୍ଟି ସାଧାରଣତଃ ଆମ ଶରୀରରେ ବଢ଼ୁଥିବା ଜୀବାଣୁ ଏବଂ ପରଜୀବୀ ସଂକ୍ରମଣକୁ ରୋକିବାରେ ବ୍ୟବହୃତ କରାଯାଇଥାଏ। ତାହା ସହିତ ବିଭିନ୍ନ ପ୍ରକାରର ଜୀବାଣୁ ସଂକ୍ରମଣକୁ ଫଳପ୍ରଦ ଭାବରେ ଚିକିତ୍ସା କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯଥା ପାକସ୍ଥଳୀରେ ବିଘ୍ନ ଘଟିବା, ଦାନ୍ତରେ ଅସୁବିଧା ହେବା, ଫୁସଫୁସ ଭଳି ସମସ୍ୟାକୁ ସଂକ୍ରମଣରୁ ରୋକିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହିପରି ବହୁତ ସାରା ଇନଫେକ୍ସନ୍କୁ ମଧ୍ୟ ରୋକିବାରେ ଏହି O2 ଟ୍ୟାବଲେଟ୍ଟି ବହୁତ ଆବଶ୍ୟକପୂର୍ଣ୍ଣ ହୋଇଥାଏ। ତ ନେକ୍ସଟ ଜାଣିବା O2 ଟ୍ୟାବଲେଟ୍ଟିର ସାଇଡ଼୍ ଇଫେକ୍ଟ କ'ଣ କ'ଣ ରହିଛି। ସାଧାରଣତଃ ଏହି ଟ୍ୟାବଲେଟ୍ଟି ନେବା ଦ୍ୱାରା କିଛି ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ, ଯେପରିକି ବାନ୍ତି ହେବା, ପେଟରେ ଯନ୍ତ୍ରଣା ହେବା, ଭୋକ କମିବା, ତା ସହିତ ମୁଣ୍ଡ ବୁଲାଇବା ଏବଂ ଶୋଇବାରେ ମଧ୍ୟ ବିଘ୍ନ ଘଟିବା, ଏହିପରି ପ୍ରଭାବ ଦେଖାଯାଇଥାଏ। ଏହି ପ୍ରଭାବକୁ ଦୂର କରିବା ପାଇଁ ହେଲେ ଏକ ସୁସ୍ଥ ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ପ୍ରଚୁର ପରିମାଣର ତରଳ ପଦାର୍ଥ ସେବନ କରିବା ଆବଶ୍ୟକ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ବିଘ୍ନ ଘଟେ, ତେବେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ତା ସହିତ ଯଦି ଆପଣଙ୍କର ଏଲାର୍ଜିକ୍ ପ୍ରତିକ୍ରିୟା ଅନୁଭବ କରନ୍ତି, ଯଥା କୁଣ୍ଡାଇ ହେବା, ଦେହ ଫୁଲିଯିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ଏହିଭଳି ଅବସ୍ଥା ଦେଖିଲେ ଆପଣ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ ନେବା ଉଚିତ। ନେକ୍ସଟ ଜାଣିବା O2 ଟ୍ୟାବଲେଟ୍ଟି କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ଟ୍ୟାବଲେଟ୍ଟି ଆହାର ପରେ ଦିନକୁ ଥରେ କିମ୍ବା ଦୁଇଥର ବ୍ୟବହାର କରାଯିବା ଉଚିତ। ଏହି ଟ୍ୟାବଲେଟ୍ଟି ନେବା ପୂର୍ବରୁ ଆପଣଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ କରି ନେବା ଉଚିତ। ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।